ମାର୍କେଟ ଗାର୍ଡ଼ ଅଛି ଆଜ୍ଞା। ଯେଉଁ ଆର୍ଏମ୍ସିର ଗୋଦାମ ଗୃହ ଅଛି ଆଜ୍ଞା, ସେଠି କ'ଣ ରହିଛି?
ଆରଏମସି ଗୋଦାମରେ ଦେବ ସିମେଣ୍ଟ ଅଛି।
ଏଇଠି ଚା ବି କାରବାର ଅଛି ଆଜ୍ଞା?
କଥା ମୁଁ ଜଣା ନାହିଁ।
ଆଜ୍ଞା, ଗୋଦାମ ଭିତରେ କ'ଣ ଅଛି ବୋଲେ?
ସିମେଣ୍ଟ ଅଛି।
ସିମେଣ୍ଟ ଅଛି। ଆଉ ଗୋଟେ ଗୋଦାମରେ?
ଆର ଗୋଟେ ମୁଁ ଦେଖିନି, ଏଇଠି ସିମେଣ୍ଟ ଅଛି।
ଆଉ ସେଠି ତହସିଲଦାର ନା କିଏ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ପୁଣି?
ନାଇଁ, ମୁଁ ଜାଣିନାହିଁ।
ଜାଣିନ?
ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ନବରଙ୍ଗପୁର ଜିଲ୍ଲା କୁଡ଼ିଙ୍ଗା ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ନେତୃବୃନ୍ଦମାନେ ସାମିଲ ହୋଇ ମଣ୍ଡିରେ ଉପସ୍ଥିତ ଥିବା ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଚାଷୀମାନଙ୍କର ଅଭିଯୋଗ ଅନୁଯାୟୀ ମଣ୍ଡିରେ ମାସ ମାସ ଧରି ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ହେଲେ ମିଲରଙ୍କ ଟାର୍ଗେଟ ନାହିଁ କହି ଧାନ ଉଠାଉନାହାନ୍ତି। ସେପଟେ ପ୍ରତି କ୍ୱିଣ୍ଟାଲ ପିଛା 5ରୁ 8 କେଜି ଧାନ କଟାଯାଉଛି। ଏହା ବ୍ୟତୀତ ଧାନ ମଣ୍ଡି ପରିସରରେ ପିଇବା ପାଣିର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଏପରିକି ଆର୍ଏମ୍ସି ଗୋଦାମ ଗୃହରେ କୁଡ଼ିଙ୍ଗା ତହସିଲଦାର ଖେଳ ପଡ଼ିଆ କରିଛନ୍ତି। ଆଉ କିଛି ଠିକାଦାର ମଧ୍ୟ ସିମେଣ୍ଟ ରଖିଛନ୍ତି, ଯାହାକି ପ୍ରକୃତରେ ଉକ୍ତ ଗୋଦାମ ଗୃହଟି ଚାଷୀମାନଙ୍କ ପାଇଁ ଉପଯୁକ୍ତ ଥିବାବେଳେ ଏଠାକାର ପ୍ରଶାସନ କିନ୍ତୁ ନିଜ ନିଜ କାମରେ ଏହାକୁ ବ୍ୟବହାର କରୁଛନ୍ତି। ଫଳରେ ଚାଷୀଙ୍କ ଧାନ ବାହାରେ ପଡ଼ି ରହୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ମୁଁ ଜାଣିବାକୁ ପାଇଲି ଗୋଡାଉନ୍ ଭିତରେ କିଏ ଅଧା ସିମେଣ୍ଟ ରଖୁଛନ୍ତି ଏବଂ ତହସିଲଦାର ଆସି କେତେ କେତେବେଳେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଏ ଦୁର୍ଭାଗ୍ୟଜନକ ବିଷୟ। ଯଦି ବି ସେଇଠି କିଛି ସାମାନ ଷ୍ଟୋର କରାଯାଉନାହିଁ, ସେଠି ସିମେଣ୍ଟ ଦିଆଯାଇପାରିବନି। ନିୟମ ହିସାବରେ ଯେଉଁ ଜାଗାରେ ଧାନ ଚାଉଳ ରହିବ, ସେଇଠି ସାର ଖତ କିମ୍ବା ଆପଣଙ୍କର ସିମେଣ୍ଟ ରହିବା ଉଚିତ ନୁହେଁ। ଇଏ ଅବୈଧାନିକ। ତେଣୁ ଯେଉଁମାନେ ବି ଏ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ମଣ୍ଡିରେ ଯେଉଁ ଧାନ ସବୁ ପଡ଼ିକି ରହିଛି, ବିନା କଟନୀ ଛଟନୀରେ ଉଠୁ ଏବଂ ଯାହାର ବି ଟୋକନ ଲ୍ୟାପ୍ସ ହେଇଥିଲେ ବି କାର୍ଯ୍ୟକ୍ଷମ କରି ସବୁ ଧାନକୁ ଉଠାଯାଉ। 1868 ଟଙ୍କା ସମସ୍ତଙ୍କର ପ୍ରାପ୍ତି ହେଉ, ଆମର ଡିମାଣ୍ଡ ଅଛି। ଏବଂ ଗୋଟିଏ ମଧ୍ୟ ଗନି ବ୍ୟାଗ୍ ମୁଁ ଦେଖିପାରିଲି ନାହିଁ। ତେଣୁ ମୁଁ ସରକାରକୁ ଏବଂ ସିଭିଲ୍ ସପ୍ଲାଏ କର୍ପୋରେସନକୁ ମୋର ନିବେଦନ, ଏ ମଣ୍ଡିରେ କୌଣସି ମିଲରକୁ ଅଖା ବାବଦକୁ ଟଙ୍କାଟେ ବି ଦିଆଯାଇପାରିବ ନାହିଁ। ଇଏ ମୁଁ ଏଇଠୁ ନିବେଦନ କରିବାକୁ ଚାହୁଁଛି।
ତେଣୁ ଏହି ସମସ୍ୟାକୁ ନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ନବରଙ୍ଗପୁର ଜିଲ୍ଲାପାଳଙ୍କ ସହିତ ଫୋନରେ ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳ ଆଗାମୀ 24 ଘଣ୍ଟା ମଧ୍ୟରେ ସବୁ ଧାନ ମଣ୍ଡିରୁ ଉଠାଇବା ସହ ସବୁ ସମସ୍ୟାର ସମାଧାନ କରିଦିଆଯିବ ବୋଲି ପ୍ରତିନିଧି ଦଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଯଦି ଧାନ ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥା ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀମାନେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କେହି ଏଠି ଦେଖା ନାହାନ୍ତି, କେବଳ ଗାର୍ଡ଼ଟି ଅଛି। ଖବର ପାଇକି ଜଣେ ଆସିଲେ, ଏଠି ଆମେ ଟେଲିଫୋନରେ କଥାବାର୍ତ୍ତା କଲୁ। କହୁଛନ୍ତି ଯେ ଆସନ୍ତାକାଲି 4ଟା ସୁଦ୍ଧା ଉଠେଇ ନେବେ। ଚାଷୀମାନେ ତ କହୁଛନ୍ତି 2 କେଜିରୁ 7 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ବସ୍ତା ପାଉନାହାନ୍ତି। ଆପଣମାନେ ସାମ୍ନାରେ ଦେଖୁଛନ୍ତି, ଗୋଟାଏ ବି ଗନି ବ୍ୟାଗ୍ ନାହିଁ, ସବୁ ଜରି ବ୍ୟାଗ୍ ଭିତରେ ଅଛି। ଆଉ ଚାଷୀମାନଙ୍କ ପାଇଁ ବସିବା ପାଇଁ ଜାଗା ବି ନାହିଁ। ସେମାନେ ଶୀତ କାକରରେ ଏଠି ପଡ଼ି ରହିଛନ୍ତି, ପିଇବା ପାଇଁ ପାଣି ଟୋପେ ବି ନାହିଁ। ଇଏ ଯେତେବେଳେ କେନ୍ଦ୍ର ସରକାର ମୋଦିଙ୍କର ବିଶେଷ ଚାଷୀମାନଙ୍କ ପାଇଁ ସେ ପ୍ରତିବର୍ଷ MSP ବଢ଼ାଉଛନ୍ତି, ଚାଷୀମାନଙ୍କ ବସ୍ତା ପାଇଁ ପଇସା ଦେଉଛନ୍ତି, ମଣ୍ଡି ହ୍ୟାଣ୍ଡଲିଂ ପାଇଁ ପଇସା ଦେଉଛନ୍ତି, ତା ସତ୍ତ୍ୱେ ଯଦି ଚାଷୀମାନଙ୍କୁ ଏଭଳି ଅବ୍ୟବସ୍ଥା ରଖାଯିବ, ଏ ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ଆଶା କରୁଛୁ କଲେକ୍ଟର ଯେଉଁ କଥା କହିଛନ୍ତି ତାକୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ଧାନ ଉଠେଇ ନେବେ। ଆମେ ଭାବୁଛୁ ଏ ଉଠେଇ ନେବେ ଏବଂ ତା ସହିତ କଟନୀ ଛଟନୀ ବନ୍ଦ ହେବ ଆଉ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରିବେ। ଆଶା ରଖିବା ଚାଷୀମାନେ ନିଶ୍ଚିତ ଉପକୃତ ହେବେ। ପୁରା ଆରେ ବାବା, ପୁରା ମ୍ୟାସିଭ ଲାଷ୍ଟ ପର୍ଯ୍ୟନ୍ତ।
12,000 କ୍ୱିଣ୍ଟାଲ ପଡ଼ିଛି।
12,000, 12,000।
2400 ପ୍ୟାକେଟ୍ ଅଛି।
2400 ପ୍ୟାକେଟ୍ ହେଲେ 12,000, 10,000।
ଆଜ୍ଞା।
5 ଏକର ଜାଗା ଖରିଫର ତ।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।